କରିସାରିଲାଣି, ଆଜି ତା ଜୀବନ।
ଏ ରାଜ, କଣ ହେଇଛି? କାହିଁ ସେମିତି ହଉଛ? ଏ ମା କୃଷ୍ଣ, ଏ ରାଜ କାହାକୁ ମାରିବାକୁ କହୁଛନ୍ତି?
ବାପା, ଏ ଅମଣିଷ ମୋ ହାତ କାଟି ଦେଇଛି ବାପା।
ହାତ ହାତ କାଟି ପୁଅ, ପୁଅ ହାତ।
ମେଡିକାଲ ନେଇକି ଚାଲ।
ତୋ ବେଳା ଭଲ ତ ବେକଟା କେମିତି କାଟି ନେଇଯିବ?
ଖାଲି ମେଡିକାଲ ନେଇକି ଆମେ ଥାନାକୁ ଯିବା। ଚାଲ ବାବା, ତୁ ବି ତୋ ସ୍ୱାମୀ ନାଁରେ ସାକ୍ଷୀ ଦବୁ।
ତୁ ମୋ ଶାଳୀ ନା ମା କାଳି? କାହିଁକି ମୋ ପଛରେ ପଡ଼ିଛୁ? କାହିଁକି ତ ଭଉଣୀ କିଛି କହୁଛୁ? ଥାନାକୁ ଯା, ଭାଇ ନାଁରେ ସାକ୍ଷୀ ଦେ। କଣ ଏଇ ଜମା ଥାନାକୁ ଯିବୁ, ଥାନାକୁ ଯିବୁନି କି ସାକ୍ଷୀ ଦେବୁ, ବାକି ଯାହା ହବ ମୁଁ।
ମୋର ପହଞ୍ଚିନି। ତମେ ମୋରି ସାମ୍ନାରେ ମୋ ଭାଇର ହାତ କାଟିଦବ, ମୁଁ ଦେଖିକି ଚୁପ୍ ରହିବି? ମୁଁ ତମ ନାମରେ ସାକ୍ଷୀ ଦେବି। ଚାଲ ଭାଇ, ଥାନାକୁ ଚାଲିଯିବା, ଚାଲିଯିବା।
ମୋ କଥା ଟିକେ ଶୁଣ। ଏଇ ଏ କୃଷ୍ଣ, ତୋ ଟିଉସନ ରାଣ ସେଇଠି ଯା। ଆଉ ଗୋଟିଏ ପାଦ ସିଆଡ଼କୁ ପକେଇଥିବୁ ଏଇଠି। ଏଇ, ଆଉ ଗୋଟିଏ ପାଦ ଯାଇଥିବୁ ଥାନାକୁ, ଏଇଠି ମୋ ନିଜକୁ ନିଜେ ଶେଷ।
ନାଇଁ, ନାଇଁ, ନାଇଁ,
ଚିନ୍ତା କର, ତୋ ହାତରୁ ଶଙ୍ଖା ଖୋଲିଯିବ, ମଥାରୁ ସିନ୍ଦୁର ଲିଭିଯିବ। ଅଳ୍ପ ବୟସର ବିଧବା ହେଇକି କେତେ ଦିନ ବଞ୍ଚିପାରିବୁ ନା? ବିବାହିତ ନାରୀ ପାଇଁ ଭାଇ ଅପେକ୍ଷା ସ୍ୱାମୀ ଗୁରୁତ୍ୱପୂର୍ଣ୍ଣ। ଜମା ସେ ଚଣ୍ଡାଳ କଥାରେ ପଡ଼ନା, ଥାନାକୁ ଯିବୁ, ଏଇଠି ମର। ନା ନା ନା,
ଏ କଣ ହଉଛି ରାଜ?
ଥାନାକୁ ଯିବୁନି?
ନା, ଯିବିନି।
ମୋ ଦେହ ତୁ ଥାନାକୁ ଯିବୁନି?
ଯିବିନି କହିଲି ନା।
ମୁଁ ବି ମରିବିନି ଲୋ। କାଲି ଶୁକ୍ରବାର, ଏଇ ସାଇଡ ଚୁଙ୍ଗୁଡ଼ି ଆଣିବି, ରାନ୍ଧବୁ।
ବାପା, ତୁ ତୋ ଶାଶୁରୁ ଫେରିବୁ ବୋଲି ନିଷ୍ପତ୍ତି ନେଇସାରିଛୁ। ପୁଣି ତାଙ୍କ ଆତ୍ମହତ୍ୟା ଭିତରେ ତୋ ମତ ଅଟକିଗଲା କାହିଁକି? ଚୁପ୍ ହେଇଯା ନା ବାପା, ତୁ ଚୁପ୍ ରହିଲେ କ୍ରାଇମ୍ କରିଥିବା ଲୋକ କେବେ ହେଲେ ଶାନ୍ତି ପାଇପାରିବୁନି।
ଆରେ, ମୁଁ କେମିତି ତମ ମାନଙ୍କ ସହିତ ଥାନାକୁ ଯିବି? କ୍ରାଇମ୍ କରିଥିବା ଲୋକଟା ପରା ମୋ ସ୍ୱାମୀ।
କଥାଟା ବୁଝ।
ମୋ ହାତରୁ ଶଙ୍ଖା ଭାଙ୍ଗିଯିବ, ମୋ ମଥାରୁ ସିନ୍ଦୁର ଲିଭିଯିବ। ମୁଁ ଦେଖି ଶୁଣି କେମିତି ଚୁପ୍ ରହିବି ଲୋ ରୂପା? ମୁଁ ଏସବୁ ସହିପାରିବିନି। ମୁଁ ତମ ସମସ୍ତଙ୍କୁ ହାତ ଯୋଡୁଛି, ତମେ କେହି ବି ଥାନାକୁ ଯାଅନି। ମୋ ମୁହଁ ଦେଖି ତମେ ସବୁ କିଛି ଭୁଲି
ଟିକେ ଆଗରୁ ତୁ ପୁରା କେତେ କଥା କହୁଥିଲୁ, ଏବେ କଣ ହେଲା? ଆରେ, ତୋରି ପାଇଁ ମୁଁ ତାଙ୍କ ଉପରକୁ ହାତ ଉଠେଇଲି। ତୁ ଆମ ପାଇଁ ଯାହା କରୁଛୁ ନା, ତୋ କଥା ନ ରଖିଲେ ଆମେ ଅପରାଧୀ ହେଇଛୁ। ହଁ, ଆମେ ଚୁପ୍ ହେଇଛୁ।
ଏଇ ସାଙ୍ଗେ ସାଙ୍ଗେ ତ ବଦଳି ଗଲୁ। ଭାଇଟା ନିଜର ହେଲାନି, ଏ ସ୍ୱାମୀଟା ଏବେ ନିଜର ହେଇଗଲା।
କେମିତି ନିଜର ହେବେନି ବାପା? ସବୁ ସ୍ତ୍ରୀମାନେ ଚାହାନ୍ତି ସ୍ୱାମୀ ବଞ୍ଚି ଥାଉ ଥାଉ ସେ ଅଇସିଲତ ନେଇ ମଶାଣିକୁ ଯିବ, ଅହିଡ଼େ ପୁରା ବାଜୁଥିବ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶୁଭୁଥିବ, ଆଉ ନାଲି ଶଙ୍ଖା ନାଲି ପାଟ ପିନ୍ଧି ମୁଁ କୋକେଇ ଉପରେ ଶୋଇଥିବି, ଆଉ କୋକେଇ ଆଗେ ଆଗେ ଚାଲିଥିବେ ମୋ ସ୍ୱାମୀ। ତମେ ଠାକୁରଙ୍କୁ ଡାକ ବାପା, ସେମିତି ରାଜ ଆଗରୁ ମୋର ମରଣ ହେଇଯାଉ। ଆଜି ତମ ସ୍ୱାମୀଙ୍କ ପାଇଁ ମୁଁ ଏତିକି କରିଛି ବାପା, ଆଉ ଦରକାର ପଡ଼ିଲେ ମୋ ସ୍ୱାମୀଙ୍କ ପାଇଁ ମୁଁ ଜୀବନ ଦେଇଦେବି।
ତାହେଲେ ମୋ ଘରକୁ ଆସି ନାଟକ କରୁଥିଲୁ କାହିଁକି? କାହିଁକି ମୋ ଘରେ ନାଟକ କରୁଥିଲୁ? କିନ୍ତୁ ଯଦି ମୋ ପୁଅ ହାତରେ ନ ବାଜି ମୋ ପୁଅ ଛାତିରେ ବାଜିଥାନ୍ତା, ମୁଁ କଣ ପୁଅକୁ ଫେରି ପାଇଥାନ୍ତି? ବାହାର ଯା ମୋ ଘରୁ। ତୋ ମୁହଁ ଦେଖିବାକୁ ଚାହିଁଲି, ବାହାରେ ମୋ ଘରୁ।
ନାଇଁ ବାପା, ତମେ ସେମିତି କୁହନି। ମୁଁ ତମ ସମସ୍ତଙ୍କୁ ଛାଡ଼ି ପୁରା ବଞ୍ଚି ପାରିବି ବାପା? ବଞ୍ଚି ପାରିବିନି।
ତୋ ଭଳି ଝିଅ ମରିଗଲେ ମୋର କିଛି ଆପତ୍ତି ନାହିଁ, ବୁଝିଲୁ? ଆଜି ଆମ ସମ୍ପର୍କ ବଦଳିଗଲା। ମୁଁ ତ ବାପା ନୁହଁ କି ତୁ ମୋ ଝିଅ ନୁହଁ। ଆଜି ଆମ ସମସ୍ତେ ତୋ ପାଇଁ ମରିଗଲୁ।
ବାପା!
ଆଉ ଯଦି ପାରିବୁ ତ ଆମ ପାଇଁ ବି ପିତା ପାଣି ପାଇଦେବୁ।
ନାଇଁ ବାପା, ମତେ ଏତେ ବଡ ଶାସ୍ତି ଦିଅନି ବାପା, ମୁଁ ସହିପାରିବିନି। ମୋର ଠାକୁରଙ୍କୁ ଡାକ ବାପା, ଏଇ ସ୍ୱାର୍ଥପର ଝିଅର ଯେମିତି ଆଗ ମରଣ ନେଇଯାଉ।
ତୋ ଭଳି ସ୍ୱାର୍ଥପର ଝିଅ ମରିଗଲେ ମୋ ଆଖି ଟୋପେ ଲୁହ ଝରିବନି। କାହିଁକି ଲୁହ ଝରିବ? ତୋ ପାଇଁ ପରା ରାଜ ମୋ ପୁଅ ହାତ କାଟିଦେଲା, କାହିଁକି ଲୁହ ଝରିବ? ବାହାର ମୋ ଘରୁ। ତୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ବାହାର ମୋ ଘରୁ।
କଣ କହିଲ ବାପା? ମୋ ମୁହଁ ଚାହିଁବାକୁ ତମକୁ ଘୃଣା ଲାଗୁଛି? ତମେ ଦିନେ ମତେ ପ୍ରଶଂସାରେ ପୋତି ପକଉଥିଲ ବାପା। କହୁଥିଲ, "କୃଷ୍ଣା, ତୁ ମୋ ଘରର ଲକ୍ଷ୍ମୀ। ସକାଳୁ ଉଠି ତୋ ମୁହଁ ଚାହିଁଦେଲେ ମତେ ଲକ୍ଷ୍ମୀ ଠାକୁରାଣୀଙ୍କ ମୁହଁ ଚାହିଁଲା ପରି ଲାଗେ।" ଆଜି ସେଇ ଝିଅର ମୁହଁ ଚାହିଁବାକୁ ତମକୁ ଘୃଣା ଲାଗୁଛି ବାପା? ହଁ, ଘୃଣା ଲାଗିବନି ବା କେମିତି? ମୁଁ ପରା ତମକୁ।
ମଦ ପିଇବାକୁ ଆଉ ଟଙ୍କା ଦଉନି, କାହିଁକି ଗୋଡ଼ା ଲାଗିବ?
ଏ, କାହିଁ ମତେ ବିରକ୍ତ କରୁଛୁ କହିଲୁ? ମୁଁ ତ ଗୋଡ଼ ତଳେ ଶୁଣି ତୁ ଘରୁ ବାହାରି ଆଉ ବାହାରି ଯାଉନୁ।
ନାଇଁ ବାପା। ତମେ ସେମିତି କରନି। ତମେ ପରା ମୋ ପାଇଁ କଥା କୁହ ଠାକୁର। ତମେ କହିଲନି ମାନେ ମୁଁ ଚାଲିଯିବି ବାପା, କିନ୍ତୁ ଗୋଟାଏ କଥା ମନେ ରଖିଥିବ ବାପା, ମୁଁ ଯଦି କେବେ ମରିଯାଏ, ମୋ ମଲା ମୁହଁ ତମେ ଦେଖିବାକୁ ଚାହଁ କି ନ ଚାହଁ, ଏଇଠି ରହି ମୋ ପାଇଁ ଦି ଟୋପା ଲୁହ ଗଡ଼େଇ ଦବ ବାପା, ମୋ ପାଇଁ ଦି ଟୋପା ଲୁହ।
ତୋର ସେ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଏ ବାପା, ଘର ଭିତରକୁ ଯା, ଘର ଭିତରକୁ କୁଆଡ଼େ ଯିବୁନି।
ରୂପା।
ମୋ ଭାଇକୁ ନେଇ ମେଡିକାଲ ଯାଉଛି, ତା ହାତଟା ସିଲେଇ କରିବି, ତାପରେ ଯୋଉ କଥା।
ଏ ରୂପା।
ଏ ଗଲା।
ରୂପା, ବାପାକୁ ରୂପା, ତୁ ଯା ନା, ରୂପା।
ମେଡିକାଲ
ଏଇ ସ୍ମାର୍ଟ ଶଙ୍କର, ତାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଯିବୁ, ସୁବିଧା ହବ।
ତମେ ସିନା ମତେ ଏ ଘରୁ ବାହାର କରିଦେଲ, ମୁଁ ତମର କେହି ନୁହଁ କିଛି ନ କହି ଏ ଘରୁ ମତେ ତଡ଼ିଦେଲ, କିନ୍ତୁ ତମେ ବୁଝିପାରିଲନି ବାପା ମୁଁ କାହିଁକି ଚୁପ୍ ରହିବାକୁ କହିଲି। ଦିନ ଆସିବ ବାପା, ତମେ ସବୁ କିଛି ବୁଝିପାରିବ, ଆଉ ସେଦିନ ଝିଅ ଝିଅ ହେଇ ତମେ ପାଗଳ ହେଇ ବୁଲିବ। ସବୁଠାରୁ ବେଶୀ ସରିବ ତମେ ବାପା, ତମେ ମତେ ସରିବ।
ଓ, ଆଉ କାହିଁ କାନ୍ଦୁଛୁ? ଗଲା ଗଲା ସରିଲା କଣ? ହେଇ, ତୋ ବୋପା ତ ମାଲ ପିଲା ମାନେ ମଣିଷ ଚିହ୍ନୁ ନାହିଁ। ତୋ କଥା କଣ ଚୋପାଟା ମନେ ରଖିବୁ? ହେଇ, ତୋ ବୋପା ଘର କବାଟ ତୋ ପାଇଁ ତ ସବୁଦିନ ପାଇଁ ଠକି ପଡ଼ିଗଲା। ବର୍ତ୍ତମାନ ରହିବୁ କୋଉଠି?